ନୋବେଲ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଦଶମ ଭୈରବୀ ନୋବେଲ ଆୱାର୍ଡ 2022 ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଟ୍ରଷ୍ଟର ସଭାପତି ଅଧ୍ୟାପକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରେବତୀ ପାଢ଼ୀ, ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ବ୍ୟୁରୋ ଚିଫ୍ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବରେ ପ୍ରତିଷ୍ଠାତା ଖଗେନ୍ଦ୍ର ପ୍ରସାଦ ମହାନ୍ତି, ସମ୍ପାଦକ ଗୌତମ ଦାସ ଯୋଗଦେଇ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଭୈରବୀ ନୋବେଲ ଫାଉଣ୍ଡେସନ ଆଭିମୁଖ୍ୟ ଏବଂ ବିଦ୍ୟାର୍ଥୀମାନଙ୍କର ଉତ୍ତମ ଭବିଷ୍ୟତ ଏବଂ ଉତ୍ତମ ଚରିତ୍ର ଗଠନ ଉପରେ ମଞ୍ଚାସୀନ ଅତିଥିମାନେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ମେଟ୍ରିକ ପରୀକ୍ଷାରେ ଭଦ୍ରକ ଜିଲ୍ଲାରେ ଉତ୍କର୍ଷ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭୈରବୀ ନୋବେଲ ଆୱାର୍ଡ 2020 ପାଇଁ ବିପ୍ଳବଜିତ ମିଶ୍ର, 2021 ପାଇଁ ସୀମାରାଣୀ ନାୟକ ଏବଂ ଓମ୍ ପ୍ରକାଶ ପାଣିଗ୍ରାହୀ, 2022 ପାଇଁ ସାଇ ସତ୍ୟପ୍ରକାଶ ପରିଡ଼ାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ପ୍ରତ୍ୟେକଙ୍କୁ ଆର୍ଥିକ ପୁରସ୍କାର ରାଶି ଏବଂ ବାସୁଦେବପୁର ପୌର ପରିଷଦ ଏବଂ ବ୍ଲକ ଅନ୍ତର୍ଗତ 2020, 21, 22 ମସିହାରେ ଶ୍ରେଷ୍ଠ ବିବେଚିତ ହୋଇଥିବା 30 ଜଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପ୍ରତ୍ୟେକଙ୍କୁ ଆର୍ଥିକ ରାଶିରେ ପୁରସ୍କୃତ କରାଯାଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।